କଟକ ସିଡିଏ 6 ସ୍ଥିତ ପ୍ଲଟ୍ ନମ୍ବର C17ରେ କମ୍ପ୍ୟୁଟର ପ୍ରଫେସନାଲ ଦ୍ୱିତୀୟ ସୋରୁମ୍ IT ମଲ୍ର ଶୁଭ ଉଦ୍ଘାଟନ ହୋଇଯାଇଛି। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମୁଖ୍ୟ ଅତିଥି ଭାବରେ ଏହାକୁ ଉଦ୍ଘାଟନ କରିଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ HP India Sales Private Limited କମ୍ପାନୀର ଜୋନାଲ ମ୍ୟାନେଜର ସୌରଭ ପୁରୀ, CEO pharma ଇଣ୍ଡିଆର ଆଶିଷ ପି ଧଡ଼କନ, ଆସର ଇଣ୍ଡିଆ ପ୍ରାଇଭେଟ ଲିମିଟେଡର ପ୍ରୀତମ ପାଣ୍ଡେ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ପ୍ରଫେସନାଲ କମ୍ପ୍ୟୁଟର କଟକ ସହରର ବହୁ ପୁରାତନ ନିର୍ଭରଯୋଗ୍ୟ ବ୍ୟବସାୟିକ ଅନୁଷ୍ଠାନ ହୋଇଥିବା ବେଳେ ଏହି ଦ୍ୱିତୀୟ ସୋରୁମଟିରେ ଗ୍ରାହକମାନଙ୍କ ମନ ପସନ୍ଦର ସମସ୍ତ ନାମୀଦାମୀ ବ୍ରାଣ୍ଡର କମ୍ପ୍ୟୁଟର ଏବଂ ଏହାର ଆସେସରିଜ୍ ଗୋଟିଏ ଛାତ ତଳେ ଅନଲାଇନ୍ ମାଧ୍ୟମରେ ହେଉ କିମ୍ବା ଅଫଲାଇନରେ ମାର୍କେଟ ଠାରୁ ବହୁ ଶସ୍ତାରେ ପାଇପାରିବା ଭଳି ସୁଯୋଗ ଗ୍ରାହକ ପାଇପାରିବେ ବୋଲି IT ମଲ୍ର ନିର୍ଦ୍ଦେଶକ ଅରୁଣ କୁମାର ଦେ କହିଛନ୍ତି। ଅନ୍ୟପଟେ ଆମ୍ଭେ କଟକ ସହରରେ ବହୁଦିନ ଧରି ଗ୍ରାହକମାନଙ୍କୁ ଉତ୍ତମ ସେବା ଯୋଗାଇ ଦେଇ ଆସୁଛୁ। ଗ୍ରାହକ ଏବେ ଏହି IT ମଲ୍ରେ ପ୍ରଥମ ପର୍ଯ୍ୟାୟରେ ନାମୀଦାମୀ କମ୍ପାନୀ ତରଫରୁ ଆକର୍ଷଣୀୟ ଉପହାର ସୁବିଧା ପାଇପାରିବେ ବୋଲି IT ମଲ୍ର ନିର୍ଦ୍ଦେଶିକା ଲୋପାମୁଦ୍ରା ପରିଡ଼ା କହିଛନ୍ତି।
ମୁଁ ଅଭିନନ୍ଦନ ଜଣେଇବି ଅରୁଣ ବାବୁଙ୍କୁ ଯେ ଗୋଟେ ରୁଫ୍ ତଳେ ସେ ଆଜି ଗୋଟେ ଯେଉଁ IT mall କରିଛନ୍ତି, ଏଠି ବିଭିନ୍ନ ପ୍ରକାର IT solutions available. ଆପଣଙ୍କ ପ୍ରଶ୍ନର ଉତ୍ତରରେ କହିବି ଯେ ଆମେ ଯେତେ ଟେକ୍ନୋଲୋଜି ଆଡ଼କୁ ଯାଉଛେ, ଆମେ ସେତେ ଭଲନରେବୁଲ୍ ବି ବେଳେବେଳେ ହେଇଯାଉଛେ। ଯେମିତି ଆପଣ ସାଇବର କ୍ରାଇମ୍ କହିଲେ, ଧୀରେ ଧୀରେ ଆମେ ହାର୍ଡ଼ କ୍ୟାସ୍ ୟୁଜ୍ କରିବା ବନ୍ଦ କରିଦେଲେଣି, ଆମର ସବୁ ଡିଜିଟାଲ ପେମେଣ୍ଟ। ତେଣୁ ଯେତେବେଳେ ଆମେ ଟ୍ରାନ୍ସଫର୍ମ କରୁଛେ ନିଜକୁ ଟେକ୍ନୋଲୋଜିକାଲ ସଲ୍ୟୁସନ୍ ପାଇଁ, ଆମକୁ କିଛିଟା ଟେକ୍ନୋଲୋଜି ଶିଖିବାକୁ ପଡ଼ିବ। ଟେକ୍ନୋଲୋଜି ଶିଖିବାକୁ ହେଲେ ଆମକୁ ଟେକ୍ନୋଲୋଜି ଜାଣିବାକୁ ପଡ଼ିବ, ୟୁଜ୍ କରିବାକୁ ପଡ଼ିବ। କଟକ ଭଳି ଗୋଟେ ଯେଉଁ ସହସ୍ରାବ୍ଦର ସହର, ସେଇ ପରିପ୍ରେକ୍ଷୀରେ ସେଠି ଗୋଟେ IT mall, ମାନେ ଗୋଟେ ଛାତ ତଳେ ବିଭିନ୍ନ ପ୍ରକାର ବିଭିନ୍ନ IT କମ୍ପାନୀର ପ୍ରଡ଼କ୍ଟସ୍ ଏକାଠି ମିଳିବା, ବିଭିନ୍ନ ପ୍ରକାର ଟେକ୍ନୋଲୋଜିକାଲ ସଲ୍ୟୁସନ୍ ଏକାଠି ମିଳିବା ଗୋଟେ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଜିନିଷ। ଆଉ ଆମର ଯିଏ ଶ୍ରୀ ଅରୁଣ ବାବୁ, ଅରୁଣ ଦେ ବାବୁ, ସେ ଆଜି ସେମିତି ଗୋଟେ IT ମଲ୍ର ପରିକଳ୍ପନା କରିଛନ୍ତି, ଯେଉଁଠି ବିଭିନ୍ନ କମ୍ପାନୀ ତାଙ୍କ ପ୍ରଡ଼କ୍ଟ ଏଇଠି ଏଇ ମଲ୍ ଥ୍ରୁରେ ବିକ୍ରି ହେବ। And this is a great step, particularly Cuttack ପାଇଁ, ଯେଉଁଠି ଆମେ ସବୁବେଳେ କହୁ କଟକ ହେଲା ଆମର ପୁରୁଣା ସହର। ଆମେ ହୁଏତ ବେଳେବେଳେ ଲାଗେ ଆମେ ଟେକ୍ନୋଲୋଜିରେ ପଛରେ ପଡ଼ିଛେ କି, ଜମା ସେ କଥା ନୁହେଁ। ଆଜି ଏଇ ଯେଉଁ ସୋରୁମ୍ ଦେଖିଲା ପରେ, ମଲ୍ ଦେଖିଲା ପରେ ବଡ଼ ଖୁସି ଲାଗୁଛି ଯେ ଆଜି କଟକରେ ବି ଏଡ଼େ ମାନେ କ୍ଲାସି IT mall ହେଇଛି। ମୁଁ ନିଶ୍ଚିତ ଭାବରେ ଅରୁଣ ବାବୁଙ୍କୁ ଅଭିନନ୍ଦନ ଜଣାଇବି ଆଉ ଆଶା କରିବି ଯେଉଁ ଉଦ୍ଦେଶ୍ୟ ନେଇ ସେ IT ମଲ୍ଟା କରିଛନ୍ତି, ଏଥିରେ କଟକର ଜନସାଧାରଣ ୟାର ଭରପୁର ଲାଭ ଉଠାଇବେ।
ସାର୍ ଦେଖନ୍ତୁ, ଆମେ କଟକର ଜନସାଧାରଣଙ୍କୁ ଏତିକି କହିପାରିବୁ, ଏଇ IT ମଲ୍ରେ ଆପଣ ଅନଲାଇନ୍ ଠୁ ବି ଭଲ ପ୍ରାଇସ୍ ପାଇପାରିବେ, କମ୍ପିଟେଟିଭ୍ ପ୍ରାଇସ୍ ପାଇବେ, ସର୍ଭିସ୍ ଏଇଠାରେ ପାଇବେ ଓ ଆପଣଙ୍କୁ କେଉଁଠିକି ଯିବାକୁ ପଡ଼ିବନି। ଗୋଟିଏ ଜାଗାରେ ଆପଣ ସବୁ ବ୍ରାଣ୍ଡର ସବୁ ପ୍ରକାର ପ୍ରଡ଼କ୍ଟ ପାଇବେ with best price that can be assured from the IT mall. ଦେଖନ୍ତୁ, ଗୋଟିଏ ଯେତେବେଳେ ଲୋକ ଆପଣ ଯାଉଛନ୍ତି ଗୋଟେ ଜିନିଷ କିଣିବା ପାଇଁ, ଆପଣ ଚାରିଟା କମ୍ପାନୀ ଜିନିଷ ଦେଖିବାକୁ ଗଲେ ଚାରିଟା ଜାଗାକୁ ଯିବାକୁ ପଡ଼ୁଛି। ଆଜିକାଲି ସହରରେ ପାର୍କିଂ ସମସ୍ୟାର ବି ମଧ୍ୟ ଅଛି, କେଉଁଠି ମୋଟର ସାଇକେଲର ପ୍ରୋବ୍ଲେମ୍ ଅଛି। ୟାକୁ ଯାଇକି ଆପଣ ପାଞ୍ଚଟା ଜାଗାରେ ବୁଲିଲା ବେଳକୁ ଆପଣ ସମୟ ମଧ୍ୟ ସାପେକ୍ଷ ଅଛି। ବଟ୍ ଏଇଠି ଗୋଟେ ଜାଗାରେ ଆସିଲେ କ'ଣ, କମ୍ପାନୀ ସୋରୁମ୍, ଏଠି କମ୍ପାନୀ ନିଜସ୍ୱ ତାର ସୋରୁମ୍ କରିଛି, ତାର all variety of product available ଅଛି ଆଉ ତାର ପ୍ରାଇସିଂ ମଧ୍ୟ ଆପଣ କମ୍ପିଟେଟିଭ୍ ପାଇବେ from any online platform or any other platform. That is assured, I can say.
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।